ଆଲେ ବଉଳ, ତୁ କଣ ଜାଣିନୁ? ମୋର ପିତା ପରା ଘୋଷଣା କରିଛନ୍ତି, ରାଜଠାରୁ ଚଣ୍ଡାଳ ଯାଏଁ ଯେ ବି ଶିବଧନୁ ଭଗ୍ନ କରିବ ସେ ମତେ ବିବାହ କରି ତାହା ରାଜ୍ୟକୁ ନେଇଯିବ। ସେଥିଲାଗି ମୋର ମନ ଏତେ ଆନନ୍ଦ।
ହେଲେ ବଉଳ, କିଏ ସେ ରାଜକୁମାର ଯେ ବିବାହ କରି ନେଇଯିବ ତୋତେ ପାହାଡ଼ି ରାଜ୍ୟକୁ?
ଆଲେ ବଉଳ, କିଏ ଜାଣିଛି କିଏ ସେ ରାଜକୁମାର?
ହେଲେ ବଉଳ, ତୁ ବାହା ହୋଇ ଚାଲିଗଲେ ଆମ ସଭିଙ୍କୁ ଭୁଲିଯିବୁ ନା?
ନା ଲୋ ବଉଳ, ଏମିତି ତୁ କହନା। ଆଲୋ, ଏ ସମ୍ପର୍କ ପରା ଯୁଗ ଯୁଗ ପାଇଁ। ମୁଁ ବାହା ହେଇକି ଚାଲିଗଲେ ତୋତେ କଣ ମୁଁ ଭୁଲି ପାରିବି କିଲୋ ବଉଳ?
ହଁ ଲୋ ବଉଳ, ଏପରି ସମସ୍ତେ କୁହନ୍ତି, ଆଉ ବାହା ହୋଇ ଚାଲିଗଲେ ପୁରାପୁରି ଭୁଲି ଯାଆନ୍ତି।
ନା ଲୋ ବଉଳ, ସେମିତି କିଛି ନାହିଁ। ଚାଲ।
ଆସ ହେ ଜାନକୀ, ସଜାଇ ଦେବୁ ତୁମକୁ। ଆସ ହେ ଜାନକୀ, ସଜାଇ ଦେବୁ ତୁମକୁ। ସୁବାସ ଜଳରେ ଗାଧୋଇ ଦେବୁ ତୁମକୁ। ଆସ ହେ ଜାନକୀ, ସଜାଇ ଦେବୁ ତୁମକୁ। ପାଦେ ଲଗାଇ ଅଳତା, ମଥାରେ ସିନ୍ଦୁର ଚିତା। ପାଦେ ଲଗାଇ ଅଳତା, ମଥାରେ ସିନ୍ଦୁର ଚିତା। କେଶକୁ ସଜାଇ ଦେବା, ପୁଷ୍ପହାର ଲଗାଇବା। ହସି ହସି ଯେ ଖେଳିବା, ଗାଇ ଗାଇ ଯେ ବୁଲିବା, ହସି ହସି ଯେ ଖେଳିବା, ଗାଇ ଗାଇ ଯେ ବୁଲିବା। ଆଜି ଆମର ଫୁଲଦାନ ଉଠିବ। ଆସ ହେ ଜାନକୀ, ଆଜି ନାଚିବା ଗୀତ ଗାଇବା। କାନରେ ଯେ କର୍ଣ୍ଣ ଫୁଲ, ନାକରେ ନାସା ବସଣି, ବେକରେ ଲମ୍ବାଇ ହାର, ଚାଲିଯିବ ଶାଶୁ ଘର। ନଇଁ ନଇଁ ଯେ ଚାଲିବ, କଇ କଇ କାନ୍ଦିବ, ନଇଁ ନଇଁ ଯେ ଚାଲିବ, କଇ କଇ କାନ୍ଦିବ। ଆଜି ଆମର ଫୁଲଦାନ ଉଠିବ। ଆସ ହେ ଜାନକୀ, ଗାଧୋଇ ଦେବୁ ତୁମକୁ। ସୁବାସ ଜଳରେ ସ୍ନାନ କରିଦେବୁ ତୁମକୁ।
ଆରେ ବଉଳ, କେମିତି ବହୁଦୂର ପଥ ଚାଲିଗଲେଣି। ଚାଲ, ତେଣେ ପିତା ଚାହିଁ ରହିଥିବେ ତୁମକୁ ଫେରିବା ପଥକୁ। ଆରେ ବଉଳ, ଚାଲ ଶୀଘ୍ର ମନ୍ଦିରରେ ପୂଜା କ୍ରମ ସାରି ଫେରିଯିବା ଗୃହକୁ। ଚାଲ ବଉଳ।
ଚାଲ ବଉଳ।